ଭାଇମାନେ ଦେଖିପାରୁଥିବେ, ମୁଁ ସେ ବାରଟା କିନ୍ତୁ ମାଙ୍କଡ଼କୁ ଦେଉଛି, କାହିଁକିନା ମୋ ପାଖରେ କିଛି ନାହିଁ। ଯଦି ମାଙ୍କଡ଼ ମାଇଲା ମୋତେ, ଭାଇ ଜୋର ଅନଉଛି ଗାଡ଼େଇକି, କିନ୍ତୁ ମୋତେ ସାହସ ହେଉନାହିଁ ଯିବା ପାଇଁ ତା କତିକି। ଦେଖିବା, ଥରେ ଟ୍ରାଏ ମାରିବା। ବାସ୍, ଜୟ ଜଗନ୍ନାଥ, welcome to my new vlog. ଆମେ ତ ଯେଉଁ ଚାନ୍ଦାଲ ଅଛୁ, ଭଉଣୀ ଛାଡ଼ିବାକୁ ଯାଉଛି କଲେଜ, ମାନେ ଚାନ୍ଦବାଲି କଲେଜ। ଦେଖିବା କଲେଜର କ'ଣ କେମିତି ସବୁ ବ୍ୟବସ୍ଥା ଅଛି ପିଲାମାନଙ୍କ ପାଇଁ, ମାନେ ଭଲ ଅଛି କି ନାହିଁ ଦେଖିବା। ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ କମେଣ୍ଟ କରିବେ।
ସେ ମନ ଟିକିଏ ଅଲଗା।
ରାସ୍ତା ବହୁତ ଖରାପ ହେଇଗଲାଣି।
ବିଦେଶୀ ହୃଦୟ ଟିକିଏ ଅଲଗା ଗାଉଁଲି ହୃଦୟ ଠାରୁ। ବୁଝି ମୁଁ ସାରିଛି ମୂଲତଃ।
ଦେଖିବା ତ, ଆମେ ତ ଆସି କଲେଜ ପାଖରେ ପହଞ୍ଚି ଯାଇଛୁ। ମୋ ସାଙ୍ଗଟା, ମୁଁ କ୍ୟାମେରା ଧୋଇନି, ମାନେ ମୋ ସାଙ୍ଗଟା ଖାଲି ମାସ୍କ ପିନ୍ଧି ପଡ଼ିଲା। ଯଦି ଆମେ ଚାନ୍ଦବାଲି କଲେଜ ପାଖରେ ଆସି ପହଞ୍ଚି ଯାଇଛୁ, ଆମ ଭିତରକୁ ଆମକୁ ଛାଡ଼ୁନାହାନ୍ତି, କାହିଁକି ତାମାନେ ଆମମାନଙ୍କୁ ଏଣ୍ଟ୍ରି ନାହିଁ, କାହିଁକିନା ଆମ ପାଖରେ ୟୁନିଫର୍ମ ନାହିଁ, ସେଥିପାଇଁ ଏଣ୍ଟ୍ରି ନାହିଁ। ଗୋଟେ ଭାଇକି ଡାକିନି, ତାଙ୍କ ଭାଇଙ୍କର ବି ଚ୍ୟାନେଲ୍ ଅଛି। ଭାଇକି ଡାକିଲି, ଭାଇ ଆସିଲେ, ଆମେ ଆସିକି ଗପସପ ହେଉଛୁ। ଆଉ ଭିତରୁ ତ ଛାଡ଼ୁନାହାନ୍ତି ଯେ ଆମେ, ସେ କହିଲା ମୁଁ ଯିମି, ଆଉ ସାହସ କରି ଯାଉଛି। ଆଉ ତା ଭିତରୁ ଆଲାଉ ନାହିଁ, ଆମ ୟୁନିଫର୍ମ ନାହିଁ ନା, ଆଲାଉ ନାହିଁ।
କିଛି ନାହିଁ।
ଅଛି, କାମ ଅଛି, ଯିବେ।
ଯିବ, ହଁ, ଏଇ ଫୁଲ ପ୍ୟାଣ୍ଟ ପିନ୍ଧି ପଳେଇବୁ, ବୁଲିକରି।
ଫୁଲ ପ୍ୟାଣ୍ଟ ପିନ୍ଧି ଦସ୍ତଖତ କରି।
ଯେହେତୁ ଆମକୁ ଛାଡ଼ିଲେ ନାହିଁ କଲେଜ ଭିତରକୁ, ଆମେ ଯାଉଛୁ ପାର୍କ ଫାର୍କ ଆଡ଼େ ବୁଲିକି ଆସିମୁ ଟିକେ, କାହିଁକିନା ଆମ ପାଖରେ ୟୁନିଫର୍ମ ନାହିଁ। ତାପରେ ମୋ ସାଙ୍ଗଟା ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ସେଇଥିପାଇଁ ଛାଡ଼ିଲେ ନାହିଁ। ଲାଷ୍ଟକୁ କିଛି ଉପାୟ ନାହିଁ, ଭାରି ଲଜ୍ଜା କଥା ଇଏ।
ବୁଝି ମୁଁ ସାରିଛି ମୂଲତଃ।
ଓଇ, ତା ଭିତରେ କ'ଣ ପୁରେଇ ନେଉଛୁ?
ସିଧା ଚାଲ, ସିଧା ଚାଲ, ଏ ସିଧା ଚାଲ। ସଫଲ ଆଣିଲୁନି।
ଖାଇବାକୁ ତ ଦେଲା ଯେତେବେଳେ କହୁଛି ପଇସା ନାହିଁ। ସଫଲ ଆଣି ବାହାର ଆଣି ଦଉଛି, ଡାକି ଆଣିଲା ଭଲ ମୋର ଘର କତିରୁ, ସଫଲ ଦେଲା ବେଳକୁ କହୁଛି ପଇସା ନାହିଁ। ମଣ୍ଟୁ ଭାଇ ଡାକି ଡୁକି ସଫଲ ଖାଉଛି। ତା ନାଁ କ'ଣ?
ଡାକି ଡୁକି।
ନା, ତା ନାଁ କ'ଣ?
ସିପି।
ଦେଖିବ ତ, ଆମେ ତ ଆସି ପହଞ୍ଚି ଯାଇଛୁ, ମାନେ ଏଇ ଯେଉଁ ପାର୍କ, ମାନେ କଲେଜ ପାଖରେ ଯେଉଁ ପାର୍କ ଅଛି, ସେ ପାର୍କରେ ଆସି ପହଞ୍ଚିଛୁ। ମୋ ସାଙ୍ଗଟା ଚାଲିଛି କିନ୍ତୁ ଆଗରେ, ଆମେ ଚାଲିଛୁ। ଆଉ ଦେଖିପାରୁଥିବେ, ମାନେ ବହୁତ ବହୁତ ଖେଳିବା ଟାଇପ୍ର ଅଛି, ମସ୍ତ ମସ୍ତ ଜାଗା। ମସ୍ତ ଜାଗା କିନ୍ତୁ ମସ୍ତ ଲାଗୁଛି। ସୁନବେଲିହା I love you, ଆସ୍ତେ ଆସ୍ତେ ଏ ମନକୁ ଛୁଇଁ ଦେଇ କଲା ହାଏ। ଦେଖ ତ, ଭାଇ ତ ଆମର ସେଲ୍ଫି ଉଠାଉଛନ୍ତି, ମଣ୍ଟୁ ଭାଇ ଆମର ସେଲ୍ଫି ଉଠାଉଛନ୍ତି। ମାନେ ଭାଇଙ୍କର ବହୁତ ପଇସା ଅଛି। ଭାଇ ଆମର ୱାନ୍ ପ୍ଲସ୍ ମୋବାଇଲ ଧରିଛନ୍ତି, ୱାନ୍ ପ୍ଲସ୍ ମୋବାଇଲ ଧରିଛନ୍ତି। ମାନେ ଆହୁରି ବହୁତ ଟାଇପ୍ର ବନା ଚାଲିଛି ପାର୍କ, ମସ୍ତ ମସ୍ତ ବନା ଚାଲିଛି। ଏମିତି ଦେଖ ତ, ଆମେ ତ ଏବେ ସବୁ ଚାରିପଟରେ ବୁଲିକି ଆଇନୁ। ମାନେ ଏଇ ଯେଉଁ ଦିନ ଟାଇପ୍ର, ସନ୍ଧ୍ୟା ଟାଇପ୍ର ଆମେ ଲାଷ୍ଟରେ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଆପଣ ନିହାତି ଦେଖିପାରିବେ ଲାଷ୍ଟ ଯାଁ, ସନ୍ଧ୍ୟାବେଳ ଯାଁ ଦେଖିବେ। ମାନେ ଏଇ ଯେଉଁ ଲାଇଟ୍ ଫାଇଟ୍ ମସ୍ତ ଦେଖା ଦିଶୁଛି ରାତିର। ଭାଇ ତ ଆମ ଯେ ଦେଖିକି ଭାଇ ଗୋଟେ ଆମର ବ୍ଲଗ୍ କରୁଛନ୍ତି, ଦେଖିପାରୁଥିବେ, ଭାଇ ଆମ ବ୍ଲଗ୍ କରୁଛନ୍ତି। ମାନେ ଏଇଟା ଇଏ କନେ ଜିମ୍ ହବ, ଏସବୁ ବଡି ବାହାରି, ଏସବୁ ବଡି, ଏସବୁ ଜିମ୍ ବାହାରି। ଆଉ ଦେଖ ତ, ଆମର ଏଠି ସଫାସୁତୁରା ପାଇଁ ରଖିଛନ୍ତି ଡଷ୍ଟବିନ୍, ଦେଖିପାରୁଥିବେ।
ଛେପ ପକାଇବା ପାଇଁ ଡଷ୍ଟବିନ୍ ରଖାହେଇଛି।
ମାନେ ଏଇଟା ଅଳିଆ ଆବର୍ଜନା, ତା ମାନେ କ'ଣ ତୋର ଛେପ ପକେଇବା ପାଇଁ ସେ ଡଷ୍ଟବିନ୍ ରଖିଛନ୍ତି?
ଛେପ ପକାଇବା ପାଇଁ।
ଛେପ ପକେଇବା ପାଇଁ ନା। ଏବେ ମାନେ ଏଇ ଯେଉଁ ଖେଳଟା ଭାଇ ମସ୍ତ ମସ୍ତ ଦିଶୁଛି, କିନ୍ତୁ ମାନେ ଇଏ ଜିମ୍ କରିବା ପାଇଁ ବଡି କରୁଛି ଆଉ।
ଏ ବାହାରିଗଲା, ଦେଖ, ଏଇ ଦେଖ, ବାହାରି।
ଥିବେ, ଦେଖିପାରୁଥିବେ, ବଡି ତାର କାଢୁଛି। ଆଉ ମାନେ ଭୟ ଲାଗୁଛି। ଏଇଟା କ'ଣ ଅଣ୍ଟା ଇଏ କରିବା ପାଇଁ ନା କ'ଣ?
ହଁ, ଏ ହେଇ ଭାଙ୍ଗିଗଲା ରେ, ଭାଙ୍ଗିଗଲା, ଯା।
ମୋ ଗ୍ଲାସ୍ ଭାଙ୍ଗିଗଲା। ଅନ୍ କର। ମାନେ ଜିମ୍ ଭଳିଆ ଜିନିଷ ସବୁ ରହିଛି ଜିମ୍ ଫିମ୍ କରିବା ପାଇଁ। ଦେଖିପାରୁଥିବେ, ମାନେ ଲାଇନ୍ଟା ପୁରା ଜିମ୍ ସେଣ୍ଟର ଭଳିଆ ଜିମ୍ କରିବା ପାଇଁ। ମାନେ ଏ ତ ଯେଉଁ ଶୋଇକି ଟେକନ୍ତି, ଏ ଖାଲି ସେଇଭଳିଆ ଜିମ୍ କରୁଛି, ଏକ୍ସରସାଇଜ କରୁଛି। ଆଉ ମୁଁ ଯେଉଁ ଦେଖିବାକୁ ପାଇଲି, ଏଇ ଯେଉଁ ଏ ମୂର୍ତ୍ତିଟା ଆପଣମାନେ ଦେଖିପାରୁଥିବେ, ମାନେ ସାଲୁଟ୍ ମାରୁଛି, ହାତରେ ଗନ୍ ଧରିଛି, ପୁରା ସାଲୁଟ୍ ମାରୁଛି। କିନ୍ତୁ ଏ ଯେଉଁ ଆମର ହାତୀ ତିଆରି ହେଇଛି, ମାନେ ଏଇଟା ଘାସରେ ହାତୀ ପୁରା ବନା ହେଇଛି। ଦେଖି ମାନେ ପୁରା ଡିଟୋ ହାତୀ ଘାସରେ ପୁରା ତିଆରି ହେଇଛି। ଦେଖିପାରୁଥିବେ ଯଦି, ଦେଖନ୍ତୁ, ପୁରା ଘାସରେ ହିଁ ହାତୀ ତିଆରି ହେଇଛି। ଯେଉଁ ମୋ ସାଙ୍ଗଟା କହିଲା, ଏ ଭିତରେ କାଳେ ମାଛ ଛାଡ଼ିଛି। ମୁଁ କହିଲି, ଗାଧେଇ ପଡ଼ୁନୁ, ସୁଇମିଂ ପୁଲ୍ ଧରିପାରିବୁ। ମାନେ ସେ ମାଛ ଛାଡ଼ି ସେ ଦୁଇ ଜଣ ହିଁ ଜଗିଛନ୍ତି ମାଛକୁ, କାଳେ କିଏ ନେଇଯିବ ମାଛ, ସେଇଥିପାଇଁ ଜାଲ ପକେଇ ଜଗିଛନ୍ତି। ତ ଭାଇ ଆମର ଠିଆ ହେଇଛନ୍ତି ଯିବା ପାଇଁ। ମାନେ ତ କହିଥିଲି ମାଛ ଛାଡ଼ିଛନ୍ତି, ମାଛ ମାନେ କୁମ୍ଭୀର ବନେଇଛନ୍ତି, କାହିଁକିନା ମାଛ ଖାଇବ ନାହିଁ ସେ, ଆଉ କ'ଣ ଖାଇବ? ତା ପାଟିରେ ହାତ ପୁରଉଛି, କାମୁଡ଼ି ଦେବ ଯଦି ତାପରେ ତା ଅବସ୍ଥା କ'ଣ, ହାତ କାମୁଡ଼ି ଫାଳେ ନେଇଯିବ।
ଲାଞ୍ଜ ପୁରା ହେଭି ହେଇଛି ନା?
ତା ନାଞ୍ଜ ପୁରା ବହୁତ ଛୋଟ ହେଇଛି, ନାଞ୍ଜରେ ବାଡ଼େଇ ମାରିପାରିବ ନାହିଁ।
ବସିବା ପାଇଁ ଦେଖନ୍ତୁ।
ମାନେ ହାତ ପାପୁଲିଟା ମସ୍ତ ଦେଖାଯାଉଛି, କିନ୍ତୁ ବସୁଛି ମାନେ ରଜା ଭଳିଆ ବସିଛି, କିନ୍ତୁ ଆଉ ରଜା ଭଳିଆ ବସିଛି। ଦେଖିବ ତ ଦିଟା ହାତ କିନ୍ତୁ ରହିଛି।
ଚ୍ୟାନେଲ କହିଦେଲୁ।
ମୋ ଚ୍ୟାନେଲ୍ ନା ଅମର ବ୍ଲଗର୍ସ 91। ଭାଇ, ଆପଣ ଦେଖିବେ ତ ଆମେ ଆସି ତ ପାର୍କର ଅଛୁ। ଦେଖିପାରିଲେ, ଆମେ ଯେଉଁ ପାର୍କରେ ଅଛୁ, ବୁଲାବୁଲି କରୁନୁ, ମସ୍ତ ଦେଖାହେଉଛି। ମାନେ ନାଇଟ୍ ଟାଇମ୍ର ଆହୁରି ମସ୍ତ ଦେଖିବ, କାହିଁକିନା ଲାଇଟ୍ ଫାଇଟ୍ ପଡ଼ିବ, ମସ୍ତ ଦେଖାଯିବ। ଦେଖିପାରିଲେ, ଯେଉଁ ଆମ ଯେଉଁ ହାତ ଚିହ୍ନଟା ଅଛି, ମାନେ ଦୁଇ ଜଣ ବସିବା ପାଇଁ ପୁରା ଭଲ ସୁବିଧା ଅଛି। ମାନେ ରଜା ଟାଇପ୍ର ବସିବା ପାଇଁ ମସ୍ତ ସୁବିଧା ଅଛି। ଆପଣମାନେ ମୋ ଭିଡ଼ିଓ ଜାରି ରୁହନ୍ତୁ, ଦେଖନ୍ତୁ ଲାଷ୍ଟ ଯାହା କ'ଣ ହେଉଛି କ'ଣ ନାହିଁ। ଦେଖିବା ଆଗରେ ଆମର ତ ଅଛନ୍ତି ଲୋକ, ଆଗରେ କ'ଣ ଭାଇମାନେ ଅଛନ୍ତି, କ'ଣ କରୁଛନ୍ତି ଆଗରେ ଦେଖିବା। ଆପଣ ତ ଦେଖିପାରୁଥିବେ, ଏଠି ମାନେ ବହୁତ ସୁବିଧାର ଅଛି। ବାଇଚାନ୍ସ ବର୍ଷା ହେଲା, ମାନେ ଏଭଳିଆ ଦୁଇ ତିନି ଜାଗା ଅଛି ବସିବା ପାଇଁ, ମାନେ ରେଷ୍ଟ କରିବା ପାଇଁ। ପିଲା ଯେଉଁ ଆସୁଛନ୍ତି ପଢ଼ାପଢ଼ି କରିବା ପାଇଁ, ମସ୍ତ ଟାଇପ୍ର ଅଛି, ବନା ହେଇଛି। ଯେଉଁ ଆମେ ଆସୁଥିଲୁ, ସାଙ୍ଗମାନେ ଅଛନ୍ତି ସେପଟରେ ବି, ଅନ୍ୟ ପୁଅ ଝିଅ ଏପଟରେ ବି ଗପସପ ହେଉଛନ୍ତି, ଅଛନ୍ତି। ମାନେ କ୍ଲାସ୍ ପାଠ ପଢ଼ିବା ପାଇଁ ବହୁତ ସୁବିଧା ବି ଅଛି। ଏପଟରେ ଆସିକି ରେଷ୍ଟ କରିବା ପାରିବେ। ଦେଖିପାରୁଥିବେ, ମାନେ ଘର ଟାଇପ୍ର ପୁରା ଡିଟେଲ୍ ଅଛି, ଘର ଟାଇପ୍ର ପୁରା। ଦେଖିପାରୁଥିବେ, ଭାଇ ଗୋଟେ ଆସି ଆମର କଥାବାର୍ତ୍ତା ହେଉଛନ୍ତି ଭାଇ ମଣ୍ଟୁ ଭାଇଙ୍କ ସାଙ୍ଗର। ଆମେ ତ ଏଠି ଠିଆ ହେଇଥିଲୁ, ଭାଇ ଆସି ମଣ୍ଟୁ ଭାଇ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ଭାଇ ହସୁଛନ୍ତି କ'ଣ ପାଇଁ? ତ ଦେଖିପାରିଲେ, ଆମେ କଲେଜ ଭିତରେ ଥିଲୁ। ମାନେ ମଙ୍କି ବସୁଛନ୍ତି, ମାଙ୍କଡ଼ ବସୁଛନ୍ତି, ଭାରି ଡର ଲାଗୁଛି ତାଙ୍କ ପାଖକୁ ଯିବା ପାଇଁ, କାହିଁକିନା ମାରିଏ ଯଦି, ଆମେ କହୁଛନ୍ତି ନା, ଯଦି ମାରିଏ, ତାଙ୍କ ପାଖକୁ ଗଲେ ଭୟ ଲାଗୁଛି। ମାନେ କିଛିଟା ତାଙ୍କ ଯଦି ଆମ ପାଖରେ କିଛି ଥାଆନ୍ତା ଖାଇବା। ମାନେ ଦେଖିପାରୁଥିବେ, ମୁଁ 12ଟା କିନ୍ତୁ ମାଙ୍କଡ଼କୁ ଦେଉଛି, କାହିଁକିନା ମୋ ପାଖରେ କିଛି ନାହିଁ। ଯଦି ମାଙ୍କଡ଼ ମାଇଲା ମୋତେ, ଭାଇ ଜୋର ଅନଉଛି ଗାଡ଼େଇକି, କିନ୍ତୁ ମୋତେ ସାହସ ହେଉନାହିଁ ଯିବା ପାଇଁ ତା କତିକି। ଦେଖିବା, ଥରେ ଟ୍ରାଏ ମାରିବା।
ଯା, କିଛି ହବନି, ଯା, କିଛି ହବନି, ଯା।
ମୋର ସାହସ ପାଉନାହିଁ।
ଯା, ମୁଁ ସାହସ ଦଉଛି, ଯା।
ମୋର ସାହସ ପାଉନାହିଁ, ମୁଁ ସାହସ ଯିବି ନାହିଁ। କାହିଁ ସେ ଅନଉଛି, ଭାଇମାନେ ଦେଖିପାରୁଥିବେ, ସେ ଯୋଉଭଳିଆ ଅନଉଛି, ମାରିବାଟା କିନ୍ତୁ ଫାଇନାଲ।
ମାଟା ଖା ବରଂ, ଯା।
ଦେଇଥିନେ ଏତେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ପାଖକୁ ଯିବା ମାନେ ମାଡ଼ ହିଁ ଲାଗିବ ସିଓର। ମାନେ ଯେଉଁ ପାର୍କଟା ସାମ୍ନା ପଟ ଦେଖିପାରୁଥିବେ, ମାନେ ମସ୍ତ ଟାଇପ୍ର ଅଛି। ଗାଡ଼ି ଫାଡ଼ି ପାର୍କିଂ କରିବା ପାଇଁ ବହୁତ ସୁବିଧା ବି ଅଛି। ଫାଷ୍ଟ ଯାହା ତ ଦେଖିପାରିଲେ ଲାଷ୍ଟ ଯାହା ଭିଡ଼ିଓ ଦେଖି, ଆମେ ଯେଉଁ ପାର୍କର ଭିଡ଼ିଓ ହେଇଥିଲା ଲାଷ୍ଟ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।